ନମସ୍କାର ବନ୍ଧୁଗଣ, ଏପ୍ରିଲ 14 ତାରିଖ ପବିତ୍ର ପଣା ସଂକ୍ରାନ୍ତି ଦିନ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଶୁଭ ଜିନିଷ। ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କର ସାକ୍ଷାତ କୃପା ହେବା ସହ ଜନ୍ମ ଜନ୍ମାନ୍ତରର ଦୁଃଖ ଦାରିଦ୍ରତା ତତ୍କାଳ ହିଁ ହେବ ଦୂର। ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ବନ୍ଧୁଗଣ, ବୈଶାଖ ମାସରେ ଯେତେବେଳେ ସୂର୍ଯ୍ୟଦେବ ମେଷ ରାଶିରେ ପ୍ରବେଶ କରିଥାନ୍ତି, ସେହି ଦିନଟିକୁ ଆମେ ମହାବିଷୁବ ପଣା ସଂକ୍ରାନ୍ତି ରୂପରେ ପାଳନ କରିଥାଉ। ଆମ ହିନ୍ଦୁ ଧର୍ମରେ ପବିତ୍ର ପଣା ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ରହିଛି। ବିଶେଷ ରୂପରେ ଆମ ଓଡ଼ିଆମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ଅତ୍ୟନ୍ତ ଖାସ ଅଟେ, କାରଣ ଏହି ଦିନରୁ ହିଁ ଆମ ଓଡ଼ିଆ ନବବର୍ଷର ପ୍ରାରମ୍ଭ ହୋଇଥାଏ ଏବଂ ଏହି ଦିନ ମା ତୁଳସୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରିବାର ବିଧି ରହିଅଛି। ପୌରାଣିକ ମାନ୍ୟତା ଅନୁସାରେ ଏହି ଦିନ ପ୍ରଭାତରୁ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳରେ ରାଶି ପକାଇ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ତଥା ମାତା ବୃନ୍ଦାବତୀଙ୍କର ପୂଜା କରି ଗୋଟିଏ ବିଶେଷ ଜିନିଷ ଅର୍ପଣ କରିବା ଦ୍ୱାରା ମାତା ବୃନ୍ଦାବତୀ, ମାତା ଲକ୍ଷ୍ମୀଙ୍କର ଏବଂ ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଆମ ହିନ୍ଦୁ ଧର୍ମରେ ଏହା ମଧ୍ୟ ମାନ୍ୟତା ରହିଅଛି, ଏହି ପଣା ସଂକ୍ରାନ୍ତି ଦିନ ପବିତ୍ର ନଦୀରେ ସ୍ନାନ କରିବା ସହ ଦୁଃଖୀ ଦରିଦ୍ରମାନଙ୍କୁ ଦାନ କରିବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ମା ବୃନ୍ଦାବତୀଙ୍କର ସେବା କରନ୍ତି, ଶ୍ରଦ୍ଧାର ସହ ପୂଜାର୍ଚ୍ଚନା କରନ୍ତି, ତେବେ ଆପଣମାନେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ କରିବେ, କାରଣ ମାତା ଲକ୍ଷ୍ମୀଙ୍କର ବାସ ତୁଳସୀ ବୃକ୍ଷରେ ହୋଇଥାଏ। ମା ଲକ୍ଷ୍ମୀଙ୍କୁ ଘରେ ସ୍ଥିର ରୂପରେ ବାସ କରିବା ପାଇଁ ଚାହୁଁଥିଲେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କ ସହ ଜଡ଼ିତ କିଛି ବିଶେଷ ଉପାୟ କରନ୍ତୁ, ଯାହାଦ୍ୱାରା ତତ୍କାଳ ହିଁ ଆପଣଙ୍କର ଦୁଃଖ ଦାରିଦ୍ରତା ଦୂର ହେଇଯିବ। ଏବଂ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ତୁଳସୀ ମୂଳରେ ବାନ୍ଧି ଦିଅନ୍ତୁ କେବଳ ଗୋଟିଏ ଜିନିଷ, ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଉଠିବ ଆପଣଙ୍କ ଘର। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ତୁଳସୀ ଗଛରେ କେଉଁ ଜିନିଷ ବାନ୍ଧିଲେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ, ବିଶେଷ ରୂପରେ ଆର୍ଥିକ ସମସ୍ୟା। ଏହା ସହ ତୁଳସୀ ଗଛ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ ଜଣେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜର ସାଙ୍ଗ ସାଥୀମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ତୁଳସୀ ଗଛ ତ ଆମ ସମସ୍ତଙ୍କ ଘରେ ରହିଥାଏ, କିନ୍ତୁ ଅନେକ ଲୋକ ଏହା ଜାଣିନଥାନ୍ତି ପ୍ରକୃତରେ ତୁଳସୀ ଗଛ ଘରର କେଉଁ ସ୍ଥାନରେ ରହିବା ଦରକାର, ତୁଳସୀ ଗଛର ପୂଜା କେଉଁ ସମୟରେ ଓ କିପରି କରିବା କଥା ଏବଂ ତୁଳସୀ ଗଛ ପାଖରେ କେଉଁ ଜିନିଷ ରହିବା ଉଚିତ ଯାହାଦ୍ୱାରା ଘରର ସମୃଦ୍ଧି ହୋଇଥାଏ ଏବଂ କେଉଁ ଜିନିଷ ତୁଳସୀ ଗଛ ପାଖରେ ରହିବା ଦ୍ୱାରା ଘରକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। ବନ୍ଧୁଗଣ, ତୁଳସୀ ଗଛ ଘରେ ରହିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳଦାୟକ ଅଟେ। ପୌରାଣିକ ମାନ୍ୟତା ଅନୁସାରେ ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ବୋଲି ବିଶ୍ୱାସ କରାଯାଇଥାଏ। ଯଦି ଆପଣମାନେ ତୁଳସୀ ଗଛର ପ୍ରତ୍ୟେକ ଦିନ ପୂଜନ କରିବା ସହ ତୁଳସୀ ଗଛରେ ଏହି ଗୋଟିଏ ଜିନିଷ ବାନ୍ଧି ଦିଅନ୍ତି, ଆପଣଙ୍କ ଘରକୁ ଆସିବାକୁ ଯାଉଥିବା ସମୃଦ୍ଧି ଦ୍ୱିଗୁଣିତ ହୋଇଯିବ। ଏହି ଗୋଟିଏ ଜିନିଷ ବିନା ତୁଳସୀ ଗଛକୁ ଅଧୁରା ମନେ କରାଯାଏ। ଏହି ଗୋଟିଏ ଜିନିଷ ହିଁ ତୁଳସୀ ଗଛକୁ ସମ୍ପୂର୍ଣ୍ଣ କରାଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅତ୍ୟନ୍ତ ପବିତ୍ର ବୋଲି ମନେ କରାଯାଇଛି। ବିଷ୍ଣୁ ପୁରାଣରେ ତୁଳସୀ ଗଛକୁ ଭଗବାନ ଶ୍ରୀବିଷ୍ଣୁଙ୍କର ପତ୍ନୀ ବୋଲି କୁହାଯାଇଛି। ସେଥିପାଇଁ ଭଗବାନ ଶ୍ରୀହରିଙ୍କ ପୂଜାରେ ତୁଳସୀ ପତ୍ର ନିଶ୍ଚୟ ଲାଗିଥାଏ। ବିନା ତୁଳସୀ ପତ୍ରରେ ଭଗବାନ ଶ୍ରୀବିଷ୍ଣୁ କୌଣସି ବି ପୂଜା ସ୍ୱୀକାର କରିନଥାନ୍ତି। ତୁଳସୀ ମୂଳରେ ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବାସ କରିଥାନ୍ତି।
ଯଥାବିଧି ଅନୁସାରେ କେବଳ ତୁଳସୀଙ୍କର ପୂଜା କରିବା ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ସହ ଜନ୍ମ ଜନ୍ମାନ୍ତରର ପାପ ମଧ୍ୟ ଦୂର ହୋଇଥାଏ। ଯେଉଁ ଘରେ ପ୍ରତ୍ୟେକ ଦିନ ରୀତିନୀତିର ସହ ସୂର୍ଯ୍ୟ ଉଦୟ ହେବା ପରେ ସର୍ବପ୍ରଥମେ ତୁଳସୀର ପୂଜା କରାଯାଇଥାଏ, ସେ ଘରେ ମା ଅନ୍ନପୂର୍ଣ୍ଣା ସ୍ୱୟଂ ବାସ କରିଥାନ୍ତି। ସେ ଘରର ସମୃଦ୍ଧି ସର୍ବଦା ବଜାଇ ରହିଥାଏ। ଯେଉଁମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଗଛଟିଏ ନିଶ୍ଚୟ ଲଗାନ୍ତୁ ଏବଂ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ ତୁଳସୀ ଗଛକୁ ଅର୍ଥାତ୍ ମା ବୃନ୍ଦାବତୀଙ୍କୁ ତୁଳସୀ ନିଶ୍ଚୟ ଅର୍ପଣ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ତ ଦେଖୁଥିବେ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ତୁଳସୀ ଗଛ ତ ଘରେ ଲଗେଇଥାନ୍ତି, କିନ୍ତୁ ମା ବୃନ୍ଦାବତୀଙ୍କୁ ଚୁନରି ଅର୍ପଣ କରିନଥାନ୍ତି। ତାଙ୍କର ଏହି ଛୋଟିଆ ଭୁଲ ପାଇଁ ତୁଳସୀ ଗଛର ଯେଉଁ ଶୁଭ ଫଳ ମିଳିବା କଥା ତାହା ତାଙ୍କୁ ମିଳିପାରିନଥାଏ। ଯଦି ଆପଣମାନେ ମଧ୍ୟ ମା ବୃନ୍ଦାବତୀଙ୍କୁ ଚୁନରି ଚଢ଼େଇ ନାହାନ୍ତି, ତାହେଲେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ନିହାତି ଚୁନରି ଅର୍ପଣ କରିଦିଅନ୍ତୁ। ବନ୍ଧୁଗଣ, ତୁଳସୀ କେବଳ ଗୋଟିଏ ଗଛ ନୁହଁ, ସେ ମା ଲକ୍ଷ୍ମୀଙ୍କର ସ୍ୱରୂପ ଏବଂ ଭଗବାନ ଶ୍ରୀହରିଙ୍କର ପତ୍ନୀ ମଧ୍ୟ। ମା ତୁଳସୀଙ୍କ ନିକଟରେ ଚୁନରି ଚଢ଼େଇବା ଦ୍ୱାରା ନାରୀ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରାପ୍ତ କରିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ମଜବୁତ ହେଇଥାଏ। କିନ୍ତୁ ମା ବୃନ୍ଦାବତୀଙ୍କ ପାଖରେ ଚୁନରି ବା ଓଢ଼ଣୀ ଚଢ଼େଇବା ସମୟରେ ଏ କଥାର ବିଶେଷ ଧ୍ୟାନ ଦେବା ଉଚିତ। ମା ବୃନ୍ଦାବତୀଙ୍କୁ କେବେ ବି ଲାଲି ରଙ୍ଗର ଚୁନରି ଚଢ଼େଇବେ ନାହିଁ, କାହିଁକି ନା ଲାଲି ରଙ୍ଗର ସମ୍ବନ୍ଧ ମଙ୍ଗଳ ଗ୍ରହ ସହ ହୋଇଥାଏ ଏବଂ ତୁଳସୀ ଗଛଙ୍କ ସମ୍ବନ୍ଧ ବୁଧ ଗ୍ରହଙ୍କ ସହ ରହିଥାଏ। ମଙ୍ଗଳ ଗ୍ରହ ଏବଂ ବୁଧ ଗ୍ରହ ପରସ୍ପରର ଶତ୍ରୁ ଅଟନ୍ତି। ବୁଧ ଗ୍ରହଙ୍କର ଅନୁକୂଳ ଗ୍ରହ ହେଉଛନ୍ତି ଶୁକ୍ର ଏବଂ ଶନି। ତେଣୁ ଆପଣମାନେ ସବୁବେଳେ ମା ତୁଳସୀଙ୍କ ପାଖରେ ହଳଦିଆ ରଙ୍ଗର ବା ସବୁଜ ରଙ୍ଗର ଓଢ଼ଣୀ ଅର୍ପଣ କରିବେ। ଏହା ମଧ୍ୟ ଧ୍ୟାନ ଦେବେ, ଚୁନିରି ଯେପରି ଫଟା କିମ୍ବା ଛିଡ଼ା ହୋଇନଥିବ। ମା ବୃନ୍ଦାବତୀଙ୍କୁ ଆପଣମାନେ ପୂର୍ଣ୍ଣିମା, ଏକାଦଶୀ କିମ୍ବା ଏହି ପଣା ସଂକ୍ରାନ୍ତି ଭଳି ପବିତ୍ର ଦିନରେ ଚୁନିରି ଅର୍ପଣ କରିପାରିବେ, କିନ୍ତୁ ଏକାଦଶୀ ଦିନ ଅର୍ପଣ କରିବା ସର୍ବୋତ୍ତମ ଦିନ ଅଟେ। ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଗୁଣା ଶୁଭ ଫଳ ପ୍ରାପ୍ତି ହେବ। ବିନା ଚୁନିରିରେ ମା ତୁଳସୀଙ୍କୁ ରଖିବା ଆଦୌ ବି ଉଚିତ ନୁହଁ। ଯଦି ମା ବୃନ୍ଦାବତୀଙ୍କ ପାଖରେ ଥିବା ଚୁନିରିଟି ଛିଡ଼ି ଯାଇଛି, ତାହାକୁ ଆପଣମାନେ ଏକାଦଶୀ ଦିନ ଚେଞ୍ଜ କରିପାରିବେ। ବନ୍ଧୁଗଣ, ଅନେକ ଲୋକ ଅଛନ୍ତି ଯେଉଁମାନେ ଅଜାଣତରେ ହେଉ ବା ଜାଣତରେ ଏମିତି କିଛି ଜିନିଷ ତୁଳସୀ ଗଛ ନିକଟରେ ରଖିଦେଇଥାନ୍ତି, ଯାହା ରଖିବା ବିଲକୁଲ ବି ଉଚିତ ନୁହଁ। ଏହାଦ୍ୱାରା ତୁଳସୀ ଗଛର ଅପମାନ ହେଇଥାଏ। ଏହି ଜିନିଷ ଗୁଡ଼ିକୁ ରଖିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ତୁଳସୀ ଗଛର ବିଶେଷ ଯତ୍ନ ନେବା ଦରକାର, କାହିଁକି ନା ତୁଳସୀ ଗଛ ଅତ୍ୟନ୍ତ ସମ୍ବେଦନଶୀଳ ଅଟେ। କେବେ ବି ତୁଳସୀ ଗଛ ମୂଳରେ ଅପଶବ୍ଦ ବା ନକାରାତ୍ମକ କଥା କହିବେ ନାହିଁ। ତୁଳସୀ ଗଛ ମୂଳରେ ଭୁଲରେ ବି କେବେ ଜୋତା, ଚପଲ କିମ୍ବା ଝାଡ଼ୁ ରଖିବା ଉଚିତ ନୁହଁ କି ତୁଳସୀ ଗଛ ପାଖରେ ଅଇଁଠା ଜିନିଷ ପକାଇବା ଉଚିତ ନୁହଁ କି ଓଦା ଲୁଗା ଶୁଖାନ୍ତୁ ନାହିଁ, କାହିଁକି ନା ଏହାଦ୍ୱାରା ଲୁଗାର ପାଣି ତୁଳସୀ ଉପରେ ପଡ଼ିପାରେ, ଯାହାକି ବିଲକୁଲ ବି ଭଲ କଥା ନୁହଁ। ତୁଳସୀ ଗଛ ଯେଉଁଠାରେ ଥାଏ ସେଠାରେ ଛେପ ପକାଇବା କିମ୍ବା ପରିସ୍ରା କରିବା ଦ୍ୱାରା ଘୋର ପାପ ଲାଗିଥାଏ। ତୁଳସୀ ମୂଳରେ ଦୀପ ଜଳି ସାରିବା ପରେ ଦୀପଟିକୁ ନେଇଯିବା ଉଚିତ, କାହିଁକି ନା ଲିଭି ଯାଇଥିବା ଦୀପ ତୁଳସୀ ପାଖରେ ରହିବା ଅଶୁଭ ହେଇଥାଏ ଏବଂ ତୁଳସୀ ଗଛ ପାଖରେ ଜଳପୂର୍ଣ୍ଣ ପାତ୍ର ରଖିବା ଉଚିତ ନୁହଁ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରିସାରିବା ପରେ ଘର ଠାକୁରଙ୍କର ପୂଜା କରିବା ପୂର୍ବରୁ ମା ତୁଳସୀଙ୍କର ପୂଜା କରି ହଳଦୀ ମିଶ୍ରିତ ଜଳ ଅର୍ପଣ କରିବା ଉଚିତ। ତୁଳସୀ ଗଛ ସର୍ବଦା ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପାଖରେ ରଖିବା ଉଚିତ।
ଏବଂ ତୁଳସୀ ଚଉରା ନିକଟରେ ଶ୍ରୀଗଣେଶଙ୍କର ଏବଂ ମହାଦେବଙ୍କର ମୂର୍ତ୍ତି କେବେ ବି ରଖନ୍ତୁ ନାହିଁ। ଯେତେବେଳେ ଆପଣମାନେ ତୁଳସୀ ଗଛର ପତ୍ର ଛିଣ୍ଡାଉଛନ୍ତି, ସର୍ବପ୍ରଥମେ ମା ବୃନ୍ଦାବତୀଙ୍କର ଅନୁମତି ନେଇ ଛିଡ଼ାନ୍ତୁ, କିନ୍ତୁ ନଖରେ ଛିଡ଼େଇବେ ନାହିଁ। ଏହାଦ୍ୱାରା ତୁଳସୀ ଗଛର ଅପମାନ ହେଇଥାଏ। ବନ୍ଧୁଗଣ, ଏକାଦଶୀ ଏବଂ ରବିବାର ଦିନ ତୁଳସୀ ମୂଳରେ ଜଳ ଅର୍ପଣ କରନ୍ତୁ ନାହିଁ। ଅନ୍ୟ ଦିନମାନଙ୍କରେ ଆପଣମାନେ ବିଧିପୂର୍ବକ ତୁଳସୀ ମୂଳରେ ଜଳ ଅର୍ପଣ କରିପାରିବେ। ବନ୍ଧୁଗଣ, ଆପଣମାନେ ଯେତେବେଳେ ତୁଳସୀଙ୍କର ପୂଜା କରୁଛନ୍ତି, କେଶ ମୁକୁଳା ଆଦୌ ବି କରନ୍ତୁ ନାହିଁ। ସ୍ନାନ କରିସାରି ସିନ୍ଦୁର ଲଗାଇ ମୁଣ୍ଡରେ ଓଢ଼ଣା ଦେଇ ତୁଳସୀଙ୍କର ପୂଜା କରନ୍ତୁ। ଏହାଦ୍ୱାରା ମା ବୃନ୍ଦାବତୀଙ୍କର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଆପଣଙ୍କ ଘରେ ଥିବା ତୁଳସୀ ଗଛର ସେବା ଏବଂ ଯତ୍ନ ଭଲ ଭାବରେ ନିଅନ୍ତୁ, କାହିଁକି ନା ତୁଳସୀ ଯେତେ ହରା ଭରା ସବୁଜ ରହିବ, ଆପଣଙ୍କର ସୁଖ ସମୃଦ୍ଧି ଶାନ୍ତି ସେତିକି ବଢ଼ି ବଢ଼ି ଚାଲିବ। କିନ୍ତୁ ଆପଣଙ୍କର ଅବହେଳା କାରଣରୁ ଯଦି ତୁଳସୀ ଗଛଟି ଶୁଖିଯାଏ, ତେବେ ଆପଣଙ୍କ ଘରର ସୁଖ ଶାନ୍ତି ସମୃଦ୍ଧି ମଧ୍ୟ ଶୁଖି ଶୁଖି ଯିବ, କାହିଁକି ନା ମା ଲକ୍ଷ୍ମୀ କେବେ ବି ସେଇ ଘରେ ବାସ କରନ୍ତି ନାହିଁ ଯେଉଁ ଘରର ତୁଳସୀ ଗଛ ଶୁଖି ଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଶୁଖିଯିବା ଘରକୁ ଆସିବାକୁ ଯାଉଥିବା ବିପଦର ସଂକେତ ଦେଇଥାଏ। ତେଣୁ ସର୍ବଦା ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରି ତୁଳସୀ ଗଛକୁ ହରା ଭରା ସବୁଜିମା କରି ରଖନ୍ତୁ। ବିନା ସ୍ନାନରେ କେବେ ବି ତୁଳସୀ ଗଛକୁ ଛିଣ୍ଡେଇବା କିମ୍ବା ଜଳ ଅର୍ପଣ କରିବା ଉଚିତ ନୁହଁ। ମାସିକ ଋତୁସ୍ରାବ ସମୟରେ ନାରୀମାନେ ତୁଳସୀ ବୃକ୍ଷକୁ ଛୁଇଁବା ବା ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହଁ। ଋତୁସ୍ରାବ ସରିବା ପରେ ଶୁଦ୍ଧ ସ୍ନାନ କରି ତୁଳସୀ ଗଛରେ ଜଳ ଅର୍ପଣ କରିବା କଥା। ବନ୍ଧୁଗଣ, ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି, କେବଳ ତୁଳସୀ ଗଛର ନିତ୍ୟ ଦର୍ଶନ କରି ପ୍ରଣାମ କରିବା ଦ୍ୱାରା ମନୁଷ୍ୟ ସ୍ୱର୍ଗ ପ୍ରାପ୍ତି କରିଥାଏ ଏବଂ ପ୍ରତ୍ୟେକ ଦିନ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ମନୁଷ୍ୟ ନିରୋଗ ଏବଂ ସୁସ୍ଥ ରହିଥାଏ। ଯେଉଁ ସ୍ଥାନରେ ବା ଯେଉଁ କୁଣ୍ଡରେ ଆପଣମାନେ ତୁଳସୀ ଗଛ ଲଗାଇଛନ୍ତି, ତୁଳସୀ ମୂଳରେ ଯଦି ଅନ୍ୟ କିଛି ଗଛ ଉଠୁଛି, ତାହା ଶୁଭ ସଂକେତ ନୁହଁ। ତୁଳସୀ ମୂଳରେ ଉଠୁଥିବା ଅନ୍ୟ ଗଛକୁ ଉପାଡ଼ି ଦିଅନ୍ତୁ। କିନ୍ତୁ ଯଦି କୌଣସି ଗଛ ମୂଳରେ ତୁଳସୀ ଗଛ ଆପେ ଆପେ ଉଠୁଛି ବା ଘରେ ଏକରୁ ଅଧିକ ତୁଳସୀ ଗଛ ଅଛି, ଏହା ଅତ୍ୟନ୍ତ ଶୁଭ ଅଟେ। ମା ଲକ୍ଷ୍ମୀଙ୍କ ଆଗମନର ସଂକେତ ଦେଇଥାଏ ଏହା। ତୁଳସୀ ଗଛ ନିକଟରେ କଣ୍ଟା ଜାତୀୟ ଗଛ କଦାପି ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହେଇଥାଏ। ଯଦି ଘରେ ଜାଗା ଅଛି ଏବଂ ସମ୍ଭବ ହେବ ତ କଦଳୀ ଗଛଟିଏ ତୁଳସୀ ଗଛ ନିକଟରେ ନିଶ୍ଚୟ ରଖନ୍ତୁ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ହେଉଥିବା ବେଳେ କଦଳୀ ଗଛରେ ଭଗବାନ ଶ୍ରୀହରି ବିଷ୍ଣୁ ବାସ କରିଥାନ୍ତି। କଦଳୀ ଗଛ ତୁଳସୀ ଗଛ ନିକଟରେ ରହିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କର କୃପା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହିବ। ସନ୍ଧ୍ୟା ସମୟରେ ଯେତେବେଳେ ବୃନ୍ଦାବତୀଙ୍କ ନିକଟରେ ଧୂପ ଦୀପ ପ୍ରଜ୍ୱଳନ କରୁଛନ୍ତି, କଦଳୀ ବୃକ୍ଷ ନିକଟରେ ମଧ୍ୟ ଧୂପ ଦୀପଟିଏ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ଆପଣମାନଙ୍କୁ ମିଳିବ। ତୁଳସୀ ମୂଳରେ ସନ୍ଧ୍ୟା ସମୟରେ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହେବା ସହ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ପ୍ରବେଶ ହେବ, ଯାହାଦ୍ୱାରା ଆପଣଙ୍କର ଯାହା ବି ସମସ୍ୟା ରହିଛି ତାହା ନିଶ୍ଚିତ ଭାବରେ ଦୂର ହୋଇଯିବ। ଘରକୁ ସୁଖ ଶାନ୍ତି ସମୃଦ୍ଧିର ଆଗମନ ହେବା ସହ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ସ୍ଥିର ରୂପରେ ବାସ କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।